ତ ହଁ ଭାଇ, ଟ୍ରାଇର ନୂଆ ରୁଲ୍ ଅନୁସାରେ ଜିଓ ଆମର ଫୁଲ୍ ଜି ମାରି ଦେଇଛି। ଯେତେବେଳେ ମୁଁ ନ୍ୟୁଜ୍ ଶୁଣିଥିଲି ଯାହାକି 20 ଟଙ୍କାର ଗୋଟେ ପ୍ଲାନ୍ ଆସିବ, ଟ୍ରାଇ ନୂଆ ରୁଲ୍ ବାହାର କରିଛି, ସବୁ କମ୍ପାନୀ ଯେତେ ସବୁ ଟେଲିକମ୍ କମ୍ପାନୀ ରହିଛି ତାଙ୍କୁ କୁହାଯାଇଛି କି 20 ଟଙ୍କାର ଗୋଟେ ପ୍ଲାନ୍ ଆସିବାକୁ ଯାଉଛି, ଆଉ ଯାହାର ଏକ୍ସଟ୍ରା ସିମ୍ ରହିଛି ସିମ୍କୁ ଆକ୍ଟିଭ୍ କରିବା ପାଇଁ 20 ଟଙ୍କା ହିଁ ରିଚାର୍ଜ କରିବାକୁ ପଡ଼ିବ, ଆଉ ଭ୍ୟାଲିଡ଼ିଟି ରହିବ 120 ଦିନ, ମାନେ 120 ଦିନ ପର୍ଯ୍ୟନ୍ତ ସିମ୍ ହିଁ ଚାଲିବ। ତ ଏଇସବୁ ଯେଉଁ ନ୍ୟୁଜ୍ଟି ଶୁଣିକି ମୁଁ ଏକଲା ଖୁସି ହୋଇନଥିଲି ଭାଇ, ବହୁତ ସାରା ଲୋକମାନେ ଖୁସି ହୋଇଥିଲେ, ଯାହାକି ଆମର ଯେଉଁ ଏକ୍ସଟ୍ରା ସିମ୍ ଚାଲିବାକୁ ହିଁ ଲାଗିବ। ହେଲେ ଯେତେବେଳେ ଜିଓ, ଏୟାରଟେଲ୍, ଭିଆଇ ତରଫରୁ ନୂଆ କଲିଂ ପ୍ଲାନ୍ ଆସିଲା ନା, ସମସ୍ତେ ଭାଇ ଦେଖିକି ରିଚାର୍ଜ କ'ଣ କରିବେ, ସିମ୍କୁ ଭାଙ୍ଗିକି ହିଁ ଫୋପାଡ଼ି ଦେଲେ। ତେବେ ଜିଓର ନୂଆ କଲିଂ ପ୍ଲାନ୍ ଆସିଯାଇଛି, ଦୁଇଟା ନୂଆ କଲିଂ ପ୍ଲାନ୍ ଆସିଛି। ତେବେ ପ୍ରଥମ ପ୍ଲାନ୍ ରହିଛି 448 ଟଙ୍କା ବାଲା, ୟାର ଭ୍ୟାଲିଡିଟି 84 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିଯାଉଛି। ଅନଲିମିଟେଡ୍ ଭଏସ୍ କଲ୍ରେ କଥା ହୋଇପାରିବେ, ତା ସହିତ SMS 1000 SMS ଦେଖିବାକୁ ମିଳିଯିବ, 1000ଟି SMS କାହାକୁ ବି ସେଣ୍ଡ କରିନେଇପାରିବେ। ଆଉ ତା ସହିତ କିଛିଟା ଜିଓର ଯେଉଁ ଆପ୍ ରହିଛି, Jio TV, Jio Cinema, Jio Cloud, ଏଇସବୁ ଆପ୍ରେ ସବସ୍କ୍ରିପସନ୍ ବି ଦେଖିବାକୁ ମିଳିଯିବ। ସେହିପରି ସେକେଣ୍ଡ ପ୍ଲାନ୍ ରହିଛି 1748 ଟଙ୍କାର, ୟାର ଭ୍ୟାଲିଡିଟି 336 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଆଉ ଏଥିରେ ବି ସେଇ ଅନଲିମିଟେଡ୍ କଲ୍, କିନ୍ତୁ SMS ଦେଖିବାକୁ ମିଳିଯିବ 3600ଟି, 3600ଟି SMS send କରିନେଇପାରିବେ ଏଇ 336 ଦିନ ଭିତରେ। ତା ସହିତ ଏଥିରେ ବି ସେଇ Jio TV, Jio Cinema, Jio Cloud ଆପ୍ରେ ସବସ୍କ୍ରିପସନ୍ ବି ଦେଖିବାକୁ ମିଳିଯାଉଛି। କିନ୍ତୁ ଭାଇ ଜିଓର ଯେଉଁ ଦୁଇଟା କଲିଂ ପ୍ଲାନ୍ ଆସିଛି ନା, ଏଇ ପ୍ଲାନ୍ ଦେଖିକି ସମସ୍ତେ ରିଚାର୍ଜ ତ କରିବେନି ମୋତେ କାହିଁ ଲାଗୁନି। ହେଲେ ତା ସହିତ ଜିଓ ଆଉ ଗୋଟେ କାଣ୍ଡ କରିଦେଇଛି। ତାର ଯେଉଁମାନେ ଗୋଟେ ଶସ୍ତା ପ୍ଲାନ୍ ଥିଲା ନା, 189 ଟଙ୍କା, 2 GB data ଦେଖିବାକୁ ମିଳୁଥିଲା, ଭ୍ୟାଲିଡିଟି 128 ଦିନ ନୁହଁ, 28 ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା। SMS ବି ସେଇ ଟାଇପ୍ର 300 ଦେଖିବାକୁ ମିଳୁଥିଲା, ଅନଲିମିଟେଡ୍ ଭଏସ୍ କଲ୍ ଦେଖିବାକୁ ମିଳୁଥିଲା। ତ ଏଇ ଯେଉଁ ପ୍ଲାନ୍ଟି ଦେଖିବାକୁ ଆଉ ମିଳୁନି। ଏବେ ଆପଣମାନେ ଯଦି ବି କହିବେ ଭାଇ ଆମେ ଜିଓ ସିମ୍କୁ କେମିତି ଆକ୍ଟିଭ୍ ରଖିବୁ, ଦେଖ ତିନିଟା ପ୍ଲାନ୍ ଦେଖିବାକୁ ମିଳିବ ଜିଓ ତରଫରୁ। ଗୋଟେ ହେଉଛି 209 ବାଲା, ଆଉ ଗୋଟେ ହେଉଛି 249 ବାଲା, ତା ସହିତ ସବୁଠାରୁ ଗୋଟେ ଶସ୍ତା ପ୍ଲାନ୍ ରହିଛି 198, 14 ଦିନ ଭ୍ୟାଲିଡିଟି ଦେଖିବାକୁ ମିଳିବ। ବାସ୍ ଏଇ ଥିଲା ଡିଟେଲ୍ସ। ଦୁଇଟା କଲିଂ ପ୍ଲାନ୍ ଆସିନି ତ ଆମର ଲୁଟିବାରେ ଆହୁରି ସହଜ ହେଇଗଲା ତାଙ୍କୁ। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ,